କୋଳାବତୀପୁରରେ କନ୍ୟା ସ୍ଥିର ହେଲା। କେମିତିକା କନ୍ୟା? ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢିଲେ କି କରି ଗଢିଲେ, ବ୍ରହ୍ମାଣ୍ଡ ଖୋଜିଲେ ନଥିବେ ସୁନ୍ଦରୀ। ଆଜ୍ଞା, ବ୍ରହ୍ମା କୋଟିଏ କନ୍ୟା ପରେ ଗୋଟିକୁ ବସି ବସି ଏତେ ସୁନ୍ଦର ଗଢିଛନ୍ତି ଯେ କୋଟିଏ କନ୍ୟା ମଧ୍ୟରେ ଇଏ ହଉଛି ଶ୍ରେଷ୍ଠ।
ଗୋଟିଏ କନ୍ୟାରେ ଗୋଟିଏ, ଶ୍ରେଷ୍ଠ।
ଇଏ ନାରୀର ଘଷା ପଥରକୁ ମଧ୍ୟ କେହି ଆଜ୍ଞା ସରି ହେବ ନାହିଁ।
କୋଉ ଘଷା ପଥର? ନାରୀମାନେ ପଥର ଘଷୁଛନ୍ତି?
ନାରୀମାନେ ପଥର ଘଷୁନା, ଯେଟା ସ୍ନାନ କରନ୍ତି।
ହଁ,
ଏବେ ସିନା ବାଥରୁମ ହେଇଗଲା, ସେତେବେଳେ ସବୁ ନଈ ପୋଖରୀ କି ସ୍ନାନ କରିବା ପାଇଁ ଯାଉଥିଲେ।
ଗୋଡ ଘଷୁଛନ୍ତି ଯୋଉ ପଥର,
ହଁ, ପାଦ ଘଷନ୍ତି।
ନାରୀମାନେ ପଥର ଘଷି ଯାଉଛନ୍ତି।
ଚୁପ୍! ଲକ୍ଷ୍ୟ କରିବ ମୋର ଗୁଣୀଗ୍ରାହୀ ପଣ୍ଡିତ ବିବେକୀ ମହୋଦୟ, ରୂପରେ ଗୁଣରେ ଅତୁଳନୀୟ ଆଜ୍ଞା ଏ କନ୍ୟା।
ହେଲା
କନ୍ୟା ସହିତ ବିବାହ ସରିଯାଇଛି, ବୈଦିକ ରୀତିରେ ବିବାହ ସମାପନ ହୋଇଛି।
ଆଚ୍ଛା ଆଚ୍ଛା,
ନିଜର ପୁତ୍ର ରଘୁନାଥ ଏବଂ ପୁତ୍ରବଧୂ ଆଜ୍ଞା ଅନ୍ନପୂର୍ଣ୍ଣାଙ୍କୁ ନେଇ ଫେରି ଆସିଛନ୍ତି ଆପଣମାନଙ୍କର ହରିପୁର ଗ୍ରାମକୁ କୃଷ୍ଣ ମହାପାତ୍ର।
ପୁତ୍ରବଧୂ ଭୋଜି ଭାତ ହବ ଆଉ
ଏକ ଦିନ, ଦୁଇ ଦିନ, ଚାରି ଦିନ ଆଜ୍ଞା ମଧୁଶଯ୍ୟା ରାତ୍ର ଆନନ୍ଦରେ କଟି ଯାଇଛି। ହଠାତ୍ ମେଘର ଦୁର୍ଦିନ ଦେଖାଗଲା ଆଜ୍ଞା। ରଘୁ ଅନ୍ନପୂର୍ଣ୍ଣାଙ୍କର ଭାଗ୍ୟ ଆକାଶରେ ମେଘର ଦୁର୍ଦିନ ଦେଖାଗଲା। ଚକ୍ର ପରିବର୍ତ୍ତରେ ଦୁଃଖାନି ଚ ସୁଖାନି ଚ, ଚକ୍ର ଭଳି ପୃଥିବୀ ଘୁରୁଛି, କେତେବେଳେ ସୁଖ ତ କେତେବେଳେ ଦୁଃଖ। ଆଜ୍ଞା କଣ ହେଇଛି ଯାହାକୁ ପ୍ରମାଣ କଲେ ଆପଣ ମାନଙ୍କର ଆଜ୍ଞା ମାଲୋ ଆମରି ମାନଙ୍କ ଭଳି ଜଣେ ନାରୀ, ଯାହାଙ୍କ ନାମ ହଉଛି କୁନ୍ତଳା କୁମାରୀ ସାବତଙ୍କ ଭାଷାରେ ସବୁ ହଉଛି ନିୟତିର ଖେଳ।
କଣ ତାଙ୍କର କଣ କହିଲେ?
କଣ ପ୍ରମାଣ କଲେ?
କଣ କହିଲେ?
କହିଲେ ନିୟତି ହସାଏ ନିୟତି କନ୍ଦାଏ ନିୟତିର ଖେଳ, ନିୟତିର ଖେଳ। ଏ ସଂସାରରେ କିଏ ଅଛି ବଳିଆନ? ଆଉ ଜିଣିବାକୁ ଶକ୍ତି ତାର। ଦୈବ ଦୌଡ଼ି ମଣିଷ ଗାଇ ଯେଣିକି ଟାଣେ ସେଣିକି ଯାଇ ଆଜ୍ଞା ନିୟତିର ଖେଳ ଓଲଟି ଯାଇଛି, ବିଧି ବାମ ହୋଇଯାଇଛି। ରଘୁ ଅନ୍ନପୂର୍ଣ୍ଣାଙ୍କର କିଛି ଦିନ ପରେ ହର୍ଷ ଉଲ୍ଲାସର ଦିନ ସରିଯାଇଛି ଆଜ୍ଞା, ବିଧି ବାମ ହୋଇଯାଇଛି ଆଜ୍ଞା। କଣ ହେଇଛି ଜାଣନ୍ତି? ପିତାମାତାଙ୍କର ଦେହାନ୍ତ ହୋଇଯାଇଛି, ଇହଧାମ ଲାଭ କରିଛନ୍ତି। ଆଉ ଆଜ୍ଞା ଭୂମିଷ୍ଠ କରାଇଥିବା ପିତାମାତା ସଂସାରରେ ନାହାନ୍ତି।
ନା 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 ନା,
ଏକ ରୋଗରେ ଆକ୍ରାନ୍ତ ହୋଇ କୃଷ୍ଣ ମହାପାତ୍ର କମଳା ଆଜ୍ଞା ଦୁହେଁ ପିତାମାତା ଚାଲି ଯାଇଛନ୍ତି ବୈକୁଣ୍ଠପୁରକୁ।
ଡକାଡକି ହେଇକି ଜଣକ ପରେ ଜଣେ ଚାଲିଗଲେ।
ବିଧି ବାମ ହେଲା ଦୁର୍ଯୋଗ ପଡ଼ିଲା, ବିଧି ବାମ ହେଲା ଦୁର୍ଯୋଗ, ପିତା ମାତା ହେଲେ ମୃତ ହୋ, ପିତା ମାତା ହେଲେ ଅସନ ବସନ ବାସ ବେଭୂଷଣ, ଅସନ ବସନ ବାସ ବେଭୂଷଣ ଆଦି ସର୍ବ ହେଲା ଅନ୍ତର୍ହିତ ହୋ। ଆଜ୍ଞା ଅଶନ ବସନ ବାସ ବିଭୂଷଣ ସବୁ ଆଜ୍ଞା ଅନ୍ତର୍ଧ୍ୟାନ ହେଇଯାଇଛି। କାହିଁକି ଆଜ୍ଞା? ନିଜର ଶାନ୍ତପଣ ରକ୍ଷା କରିବାକୁ ଯାଇ ଯେମିତି ଆଜ୍ଞା ସମାଜକୁ ଚଳାଉଥିଲେ, ଆପଣମାନଙ୍କର ଶାସନ କରୁଥିଲେ ପ୍ରଜାମାନଙ୍କୁ ଧନିକ କୃଷ୍ଣ ମହାପାତ୍ର ଯେମିତି ଆଜ୍ଞା ଧାର୍ମିକ ସତ୍ୟବାଦୀ କ୍ଷମାଶୀଳ ଜୀବେଦୟା ନାମେ ଶ୍ରଦ୍ଧା ଥିଲା, ସେହିଭଳି ଭାବେ ତାଙ୍କ ଉତ୍ତରାଧିକାରୀ ତାଙ୍କ ସନ୍ତାନ ରଘୁନାଥ ମଧ୍ୟ ଆଜ୍ଞା ପିତୃସତ୍ୟକୁ ପାଳନ କରିବାକୁ ଯାଇ ସେହିଭଳି ଆଜ୍ଞା ଦୟାଳୁ ଥିଲେ, କ୍ଷମାଶୀଳ ଥିଲେ, ଜୀବେ ଦୟା ନାମେ ଶ୍ରଦ୍ଧା ଥିଲା। ତେଣୁ ଆଜ୍ଞା ଯିଏ ଦାନ ଦକ୍ଷିଣା ମାଗିଛନ୍ତି ଆଜ୍ଞା, ଯିଏ ଖାଇବାକୁ ଗଣ୍ଡେ ଦାନା ମାଗିଛି ତା ନାଁରେ ଗୋଟେ ଜମି କରିଦେଇଛନ୍ତି ପଣ୍ଡିତେ। ଯିଏ ବସନ ମାଗିଛି ଆଜ୍ଞା ଖଣ୍ଡେ, ତା ପାଇଁ ବ୍ୟବସାୟ ଲେଖି ଦେଇଛନ୍ତି।
ଆଚ୍ଛା, ଏ ଲୁଗା ଗୋଦାମଟା ତୋ ନାଁରେ କରିଦେଲି, ନେଇଯା, ବିକିବୁ, ପିନ୍ଧିବୁ, ଖାଇବୁ, ଚଳିବୁ।
ଆଜ୍ଞା ଧାର୍ମିକ, କ୍ଷମାଶୀଳ, ଦୟାବନ୍ତ କୃଷ୍ଣ ମହାପାତ୍ରଙ୍କର ଉତ୍ତରାଧିକାରୀ ଆଜ୍ଞା ରଘୁନାଥ।
ଆହା, ହେ ରଘୁନନ୍ଦନ, ରହିବା ପାଇଁ ଘରଟିଏ ନାହିଁ, ମତେ ଘର ବଖରାଇ ଦିଅନ୍ତୁ।
ଏ କିଏ ଅଛ ରେ? ତା ନାଁରେ ଜମି ଖଣ୍ଡେ ଲେଖିଦିଅ।
ମୁଁ ଇନ୍ଦିରାବାସ ଘର ପାଇନି, ମତେ ବଖରାଇ ଘର ଦରକାର।
ଇନ୍ଦିରାବାସ ପଛରେ ପାଇବ, ଆଗ ଲାଟିନ୍ ଦିଆଯିବ, ଆଗ ଲାଟିନ୍ ଦିଆଯିବ।
ଆଜ୍ଞା ଗୋଟି ଗୋଟେ କରି ସମସ୍ତର ବାସଗୃହ, ଜମି, ବ୍ୟବସାୟ ସବୁ ଲେଖି ଦେଇଛନ୍ତି। ଆଜି ଆଜ୍ଞା ଦାନ ଦେଉ ଦଉ ଶୂନ୍ୟ ହେଇଯାଇଛନ୍ତି, ଶୂନ୍ୟ ହସ୍ତରେ ପଦାର୍ପଣ କରିଛନ୍ତି ଆପଣ ମାନଙ୍କର ରଘୁନାଥ।
ରଘୁନାଥ
ଦାଣ୍ଡର ଫକୀର ହୋଇଛନ୍ତି, ରଘୁ ରକ୍ଷିତ ହୋଇଛନ୍ତି ଆଜ୍ଞା, ଆଉ ଶାନ୍ତ ନାହାନ୍ତି।
ଆଉ ସାନ୍ତ ପଣ ନାହିଁ, ଆଉ ଧନ ନାହିଁ,
ଏ ପ୍ରକାର ଆସି ସମୟ ପହଞ୍ଚିଛି ଯେ ମୁଣ୍ଡରେ ଆଜ୍ଞା ମୁଣ୍ଡ ଗୁଜିବାକୁ ଖଣ୍ଡେ ବାସଗୃହ ନାହିଁ,
ଚାଳ ଛପର ନାହିଁ, ଉପରେ
ଖାଇବା ପାଇଁ ଗଣ୍ଡେ ଆଜ୍ଞା ଖାଦ୍ୟ ମିଳୁନାହିଁ, ଛିଣ୍ଡା ଲେଙ୍କଳା ବସ୍ତ୍ର ପରିଧାନ କରିଛନ୍ତି ଆଜ୍ଞା।
ଅନ୍ନ ବି ମିଳୁନାହିଁ। ଆହା,
କାଲି ଯିଏ ଶାନ୍ତ ଶାନ୍ତେ ମଉସା ମଉସା ଭାଇନା ଭାଇନା ଡାକୁଥିଲେ, ସିଏ ଆଜ୍ଞା ଆଜି ମୁହଁଡ଼ାଇ ଚାଲି ଯାଉଛନ୍ତି।
ଦୂରେଇ ଚାଲି।
ମାଲୋ, ଏଇଥିପାଇଁ ଆପଣ ମାନଙ୍କର ଚିନ୍ତା କରୁଛନ୍ତି ରଘୁନାଥ।
ଆହା,
ଆଉ ତ ରଘୁନାଥ ହେଇନାହାନ୍ତି, ରଘୁ ଅରକ୍ଷିତ ହୋଇଗଲେଣି। କହିଲେ ଏଭଳି ଧନ ନଥିବା ଜୀବନ ସଂସାର ରଖିବା ଅପେକ୍ଷା ଯେତିକି ଦିନ ବଞ୍ଚି ରହିବି ପ୍ରଭୁ ନାମ ଗାଇବି। ପ୍ରକୃତ ଜୀବନର ମୂଲ୍ୟ ବୁଝିଛନ୍ତି ଆଜ୍ଞା। କହିଲେ ଧନ ଯାହା ପାଖେ ନାହିଁ ସିଏ ହଉଛି ମୂଲ୍ୟହୀନ ଜୀବନ, ଯାହାକୁ ଆପଣ ମାନଙ୍କର ପ୍ରକୃତି କବି ରଙ୍ଗାଜୀବ କବି ଗଙ୍ଗାଧର ମେହର ପଦ୍ୟ ପ୍ରମାଣ କଲେ।
କଣ୍ଟ୍ରୋଲ କଣ୍ଟ୍ରୋଲ। ହଁ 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 ହଁ, ଗୋଟି ଗୋଟିକି କୁହ।
ମହାପାତ୍ର ବାବୁ କଣ ପ୍ରମାଣ କଲେ ଜାଣିଛ?
କଣ କହିଲେ?
କଲେ ଧନ କରେ ମାନି,
ଧନ କରେ ମାନି,
ଧନ କରେ ଦାନୀ,
ଧନ କରେ ଦାନି,
ଜ୍ଞାନ କରିପାରେ ଧନ, ଆରେ ଧନ ବଢେ ଠାଣି, ଧନ ବଢି ଆଣି, ଧନ ସେବକ ଜନ ହୋ ଧନର। ଆଜ୍ଞା ଧନ ବଢେ ଠାଣି, ଧନ ବଢି ଆଣି।
ଆହା, ଧନ କରେ ମାନି, ଧନ କରେ ଦାନି।
ମହାପାତ୍ର ବାବୁ, ତମ ପାଖରେ ଯଦି ଧନ ଥିବ, ତମେ ଯଦି ବିଦ୍ୟାଳୟକୁ ହଉ ବା ଦେଉଳକୁ ହଉ 50,000 ଟଙ୍କା ଅନୁଦାନ ଦବ,
ହଁ, ଦାନ କରିବି। ହଁ, ମଲା 50,000 ଟଙ୍କା, ମଲା 50,000 ଟଙ୍କା କିବା କଥା? 1,35,000 ଦେଇଥିଲି, ମାର୍ବଲରେ ମୋ ନାଁ ଲେଖା ହେଇଛି ଦୟାଳୁ ଲୋକ।
ଠିକ କଥା।
ହଁ, ଆଉ
ଦୟାଳୁ ନୁହଁ, ତା ଭାଇ କହିଆଳୁ।
ବାପା ସାରେ, ଧନ ଥିଲେ ସିନା ଆମେ ଦାନ କରିବା, ଦାନ କଲେ ସିନା ଆମେ ମାନି ବୋଲାଇବା, ମହାନ ବ୍ୟକ୍ତି ସାଜିବା।
ହଁ ହଁ,
ମାର୍ବଲ ପଥର ଲିପିବଦ୍ଧ ହୋଇ ରହିଯିବ ଯୁଗକୁ ଯୁଗ ଆମ ନାମ।
ଆହା,
ସେଇଥିପାଇଁ ଆଜି ଚିନ୍ତା କରିଛନ୍ତି ଆପଣ ମାନଙ୍କର ରଘୁ ଅରକ୍ଷିତ।
ରଘୁ ରକ୍ଷିତ।
କହିଲେ ପ୍ରକୃତରେ ଯେତିକି ଦିନ ବଞ୍ଚି ରହିବି ଏଭଳି ମୂଲ୍ୟହୀନ ଧନ ନଥିବା ଜୀବନ ପଡ଼ୋଶୀ ପଡ଼ୋଶୀ ବନ୍ଧୁ ପାଖରେ ରଖିବା ଅପେକ୍ଷା ଯେତିକି ଦିନ ବଞ୍ଚି ରହିବି ପ୍ରଭୁ ନାମ ଗାଇ ଗାଇ ଶ୍ରୀକ୍ଷେତ୍ର ଦିନ କାଟିଦେବି।
ମୂଲ୍ୟହୀନ ଜୀବନ, ଧନ ନାହିଁ, ବଞ୍ଚିବା ଅପେକ୍ଷା। ଆହା, ହଁ କଣ?
ତା ପୂର୍ବରୁ ମନେ ପଡିଯାଇଛି ନିଜର ଅର୍ଦ୍ଧାଙ୍ଗିନୀ ପ୍ରାଣପ୍ରିୟା ଅଭିମାନିନୀ ଅନ୍ନପୂର୍ଣ୍ଣା କଥା।
ଆହା, ହଁ,
ଡାକି ଦେଇଛନ୍ତି, ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା,
ସ୍ୱାମୀ, ସ୍ୱାମୀ,
ଆଚ୍ଛା ଗୋଟେ କାମ କର, ମୋର ସିନା ଆଉ ସଂସାରରେ କେହି ନାହାନ୍ତି,
ହେଲେ ଆଜି ତ ଆମ ପାଖରେ କିଛି ନାହିଁ ସ୍ୱାମୀ।
ମୋର ସିନା ପିତା ମାତା ଚାଲି ଯାଇଛନ୍ତି, ରହିବା ପାଇଁ ବାସଗୃହ ନାହିଁ, ଖାଇବା ପାଇଁ ଖାଦ୍ୟ ନାହିଁ, ପିନ୍ଧିବା ପାଇଁ ବସନ ନାହିଁ। ହେଲେ ଅନ୍ନପୂର୍ଣ୍ଣା, ଅଦ୍ୟାବଧି ତମ ପାଖରେ 7 ଭାଇ ଅଛନ୍ତି, 7 ଭାଉଜ ଅଛନ୍ତି, ତମ ପିତାମାତା ବଞ୍ଚିଛନ୍ତି, କଳାବତୀପୁର ଚାଲିଯାଅ, ପିତ୍ରାଳୟରେ ଆନନ୍ଦରେ ଦିନ କାଟିବ।
ସ୍ୱାମୀ, ଆପଣ ମତେ କହୁଛନ୍ତି କଳାବତୀ, ଆପଣ ସେମିତି କୁହନ୍ତୁନି ସ୍ୱାମୀ। ହାତ ଧରି ବିବାହ କରିଥିଲି, ତୁମ ସୁଖର ସାଥୀ ହେବି, ତୁମ ଦୁଃଖରେ ମଧ୍ୟ ସାଥୀ ହେବି। କେତେ ବଡ ଆଶା ନେଇ ଆସିଥିଲି ଶାଶୁ ଶ୍ୱଶୁରଙ୍କର ସେବା କରିବି, ହେଲେ କିଛି ଦିନ ଭିତରେ ମତେ ସେ ସେବାରୁ ବଞ୍ଚିତ କଲେ। ଶାଶୁ ଶ୍ୱଶୁର ଚାଲିଗଲେ, ଧନ ମଧ୍ୟ ଚାଲିଗଲା,
ମାଲୋ ଆଜି କାନ୍ଦୁଛନ୍ତି ସତୀ ରମଣୀ ଆପଣ ମାନଙ୍କର ଅନ୍ନପୂର୍ଣ୍ଣା।
ଶେଷରେ ମତେ ତମ ସେବାରୁ ବଞ୍ଚିତ କର ନା।
କାହିଁକି କାହିଁକି ତମ ସେବାରୁ ସ୍ୱାମୀ ମତେ ବଞ୍ଚିତ କରୁଛ?
ଆହା, ହଁ, ଆହା, ହେ ପ୍ରଭୁ, ହଁ,
ହେ ମହାପ୍ରଭୁ, ଇଏ ତମର କିରେ ସୃଷ୍ଟି, ଇଏ ତମର କି ଖେଳ? କାନ୍ଦୁଛନ୍ତି। କହିଲେ ବିଧାତା କି ତୋ
ଏ କି ତୋର ଏ ବିଧାନ ପନ୍ଥା
ବିଧାତା
ଏ କି ତୋର
କି ତୋର ବିଧାନ ପନ୍ଥା, ଧାତା
ଆଉ ପାଖରେ
କାଖରେ ଗାଳେ କାନ୍ଦୁଛନ୍ତି, କହିଲେ ହେ କପଟିଆ ଲମ୍ପଟିଆ ହଟିଆ ଠାକୁର, କାହିଁକି ବାରମ୍ବାର ପରୀକ୍ଷା ନଉଛୁ ମୋ ଠାରୁ?
ଇଏ କଣ ତୋର ବିଧିର ବିଧାନ? କଣ କରିବାକୁ ଯାଉଛ ଠାକୁରେ? ସ୍ୱାମୀର ଆଶା ନେଇ ଆସିଥିଲି ସଂସାର ଗଢିବାକୁ,
ମୁଁ ପରା ସତୀ ରମଣୀ।
ମତେ ଆଜି ଦୂରେଇ
ସ୍ୱାମୀର ପାଦ ସେବା ଜଣେ ହିନ୍ଦୁ ନାରୀର ଧର୍ମ ହଉଛି, ତାର ସ୍ୱାମୀ ହଉଛି ସର୍ବସ୍ୱ। ତାର ସ୍ୱାମୀର ପାଦ ସେବା ହେଲା ସବୁ କିଛି।
କାଟିଦେ।
ସବୁ ପାଲା ଶୁଣୁଥିବା ମା ମାନଙ୍କୁ ମୋର ସାମାଜିକ ଶିକ୍ଷା ଆଜ୍ଞା, ପାଲାରେ କେତେକ ସାମାଜିକ ଶିକ୍ଷା ରହିଛି।
ଆହା ଆ
ଆଜି କାନ୍ଦୁଛନ୍ତି ଆପଣ ମାନଙ୍କର ସତୀ ରମଣୀ ଅନ୍ନପୂର୍ଣ୍ଣା, ଯାହାକୁ ଠାକୁର ଅଭିରାମ କୋଇଲି ମାଳିକାରେ ପ୍ରମାଣ କଲେ। ଲୋ କୋଇଲି ଲୋ କୋଇଲି, ସ୍ୱାମୀ ଗୁରୁ ପରମ ଦେବତା, ଲୋ କୋଇଲି କୋଇଲି ସ୍ୱାମୀ ରହନୁ ହରେ ହର ଧାତା, ଲୋ କୋଇଲି ଲୋ କୋଇଲି ସ୍ୱାମୀ ଗୁରୁ ପରମ। ସବୁ ପାଲା ଶୁଣୁଥିବା ମା ମାନଙ୍କୁ ମୋର ଟିକେ ଅନୁରୋଧ, ଯଦି ସ୍ୱାମୀଙ୍କର ଆମେ ପାଦ ସେବା କରିପାରିବା ତାହେଲେ ଆଉ ଦେଉଳ ଯିବା ଆବଶ୍ୟକ ନାହିଁ। ଏକ ସମୟରେ ଠାକୁର ଅଭିରାମ କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପାଦ ସେବା କରିପାରିବା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଏକ ସମୟରେ ପାଇପାରିବା। ସେଇ କଥାକୁ ଆଜ୍ଞା ଆଜି ଅନ୍ନପୂର୍ଣ୍ଣା କହୁଛନ୍ତି, ସ୍ୱାମୀ କାହିଁକି ମୋର ଦୋଷ କଣ, କାହିଁକି ତମେ ମତେ ତମ ପାଦ ସେବାରୁ ବଞ୍ଚିତ କରୁଛ? ଆଜ୍ଞା ବହୁତ କଷ୍ଟସାଧ୍ୟ ହୋଇ ଆପଣ ମାନଙ୍କର କଥା ପରେ କଥା କାଟିଛନ୍ତି ରଘୁଅରକ୍ଷିତ। ବହୁତ କଷ୍ଟରେ ମନାଇବା ଦ୍ଵାରା ମନକୁ ତୋଷ କରି ଆଜ୍ଞା ମୁଗ୍ଧ କରି ଛାଡି ଆସିଛନ୍ତି କଳାବତୀ ପୁରରେ। ଯେତେବେଳେ କଳାବତୀ ପୁରରେ ଛାଡି ଆସିଛନ୍ତି ଆପଣ ମାନଙ୍କର ଅନ୍ନପୂର୍ଣ୍ଣାଙ୍କୁ, ଏଣେ ଚିନ୍ତା କରୁଛନ୍ତି କଣ? କହିଲେ ପ୍ରକୃତରେ ଜୀବନର ମୂଲ୍ୟ ପ୍ରଭୁ ନାମ ଗାଇ ଗାଇ ଶ୍ରୀକ୍ଷେତ୍ର ଦିନ କାଟିଦବା। ଆଜ୍ଞା ଶ୍ରୀକ୍ଷେତ୍ରରେ ବେଳାଏ ମହାପ୍ରସାଦ ଭିକ୍ଷାବୃତ୍ତି କରି ବେଳାଏ ଖାଉଛନ୍ତି, ବେଳାଏ ଉପାସରେ ଦିନ କାଟୁଛନ୍ତି। ଏଣେ ଅନ୍ନପୂର୍ଣ୍ଣାକୁ ଛାଡି ଆସିଛନ୍ତି ଆଜ୍ଞା କଳାବତୀ ପୁରରେ। କଳାବତୀ ପୁରରେ ଅନ୍ନପୂର୍ଣ୍ଣା ଆଜ୍ଞା ଦୁଃଖରେ କାଟୁଛନ୍ତି।
ଆହା
ଆଉ ଏଣେ ଅନ୍ନପୂର୍ଣ୍ଣା କଳାବତୀ ପୁରରେ ଦୁଃଖରେ କାଟନ୍ତି ଦିନ। ଭାଇ ଭାଉଜଙ୍କ ବୀରସ ବଦନ, ସ୍ୱାମୀର ନିନ୍ଦା ବଚନ।
ହାୟ ହାୟ
କଳାବତୀ ପୁରରେ ଯେତେବେଳେ ଆଜ୍ଞା ଛାଡି ଦେଇ ଆସିଛନ୍ତି ଆପଣ ମାନଙ୍କର ରଘୁଅରକ୍ଷିତ, ଭାଇ ଭାଉଜଙ୍କର ବିରସ ବଦନ, ସ୍ୱାମୀଙ୍କର ନିନ୍ଦା ବଚନ, କୁତ୍ସିତ ବଚନ ଆଜ୍ଞା ସହ୍ୟ କରିପାରୁନାହାନ୍ତି ଆପଣ ମାନଙ୍କର ଅନ୍ନପୂର୍ଣ୍ଣା।
ହେଲା।
ମନ ଖୋଜୁଛି କିଏ ଶ୍ରୀକ୍ଷେତ୍ର ଧାମକୁ ଯାଆନ୍ତା କି, ମୋ ସ୍ୱାମୀଙ୍କର କର୍ଣ୍ଣପାତ କରିଦିଅନ୍ତା, ମୋ ସ୍ୱାମୀ ଆସି ମତେ ନରକରୁ ଉଦ୍ଧାର କରନ୍ତେ। ଆଜ୍ଞା ମନ ଖୋଜୁଥିବା ସମୟରେ କିଛି ଜଣ ଯାତ୍ରୀ ଦ୍ୱାର ଦେଶରେ ଆସି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଆଜ୍ଞା ଡାକ ଦଉଛନ୍ତି ଦ୍ୱାର ଦେଶରେ। ଆଉ ଭକତ ବତ୍ସଳ ହରି ଭକତ
ଏ ଭକତ ଅଧୀନ ଭକତ ବତ୍ସଳ ହରି ଏ ଭକ୍ତିରେ ଭକ୍ତ କରଇ।
ଭକ୍ତିରେ ଭକ୍ତ କରହି ଅସାଧ ସାଧନ, ଭକ୍ତିରେ ଭକ୍ତ କରହି ଅସାଧ ସାଧନ। ଜଣେ ଭକ୍ତ ଆଜ୍ଞା ନିଜ ଭକ୍ତି ଦ୍ଵାରା ସବୁ ଅସମ୍ଭବକୁ ସମ୍ଭବ କରିପାରେ। ଆଜ୍ଞା ଯିଏ ପ୍ରକୃତରେ ପ୍ରଭୁଙ୍କର ପରମ ଭକ୍ତ ତାକୁ ବାରମ୍ବାର ପରୀକ୍ଷା ଦେବାକୁ ପଡିଥାଏ।
ଆହା,
ମନ ଖୋଜୁଛି କିଏ ଜାନ୍ତା ମୋ ସ୍ୱାମୀଙ୍କର କର୍ଣ୍ଣପାତ କରିଦିଅନ୍ତା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ। ଆଉ
ଭକ୍ତ ଅନ୍ନପୂର୍ଣ୍ଣାଙ୍କୁ ଆଜ୍ଞା କଥାକୁ ଶୁଣି ଦ୍ୱାର ଦେଶରେ କିଛି ଯାତ୍ରୀ ଉପସ୍ଥିତ ହୋଇଛନ୍ତି,
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ। କୃଷ୍ଣ ନନା, ଆଉ କେତେ ବାଟ ରହିଲା?
ଧାଇଁ ଆସିଛନ୍ତି ଆଜ୍ଞା ଆପଣ ମାନଙ୍କର ଅନ୍ନପୂର୍ଣ୍ଣା।
ଏଇ ତ ଆମେ ଚାଲି ଚାଲି ଯାଉଛେ, ଚାଲ ଏଇ ବାଟେ ଯିବା, ଠାକୁରଙ୍କୁ ଦର୍ଶନ କରିବା, ସମୟ ହେଇଗଲାଣି ନା।
ହେଲେ ମୁଁ ବୁଝିପାରୁନି ଶ୍ରୀକ୍ଷେତ୍ର ଆଉ କେତେ ବାଟ ରହିଲା?
ସେଇ କଥା ଭାବୁଛି ମୁଁ, ଆଉ ଅଳ୍ପ ବାଟ ଥିବ ଆଉ।
ହଁ, ଅଳ୍ପ ବାଟ।
ଅଳ୍ପ ବାଟ।
ହଉ ପ୍ରଭୁ ବଳିଆର ଭୁଜ ଆମକୁ ଚଞ୍ଚଳତା କରିବ।
ଭାଇମାନେ, ଭାଇମାନେ ଏଇଠି ପ୍ରଣାମ ଗ୍ରହଣ କରନ୍ତୁ।
ହଁ ହଁ ହଁ
ଏ ଏ ଏ ଏ ଏ ପଗଳିତା
ହଁ ହଁ, ଆୟୁଷ୍ମତୀ ବାବା।
ନା ନା, ମୁଁ ପଗଳି ନୁହଁ।
ପଗଳିତା ପଗଳିତା, ଆମେ ଅନୁକୂଳରେ ବାହାରିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଆମ ପଥରୁଦ୍ଧ କର ନା।
ଯେତିକି ମୁଁ ଅନୁଭବ କରୁଛି ଆପଣମାନେ ନିଶ୍ଚୟ ଶ୍ରୀକ୍ଷେତ୍ର ଧାମ ଯାଉଛନ୍ତି।
ହଁ ହଁ, ଠିକ ଠିକ, ଅନୁମାନ ଠିକ।
ଶ୍ରୀକ୍ଷେତ୍ର କୋଉଠି?
ଭାଇମାନେ,
ପୁରୀ ପୁରୀ ପୁରୀ, ହଁ
ପୁରୀ। ପୁରୀଟି ଆମେ ପୁରୀ ଯାଉଛେ,
ଆପଣ ନିଶ୍ଚୟ ପ୍ରଭୁଙ୍କ ପାଖକୁ ଯାଉଛନ୍ତି।
ପ୍ରଭୁଙ୍କୁ ଯାଉଛୁ ଦର୍ଶନ କରି।
ଭାଇମାନେ, ଏ ପତ୍ରଟି ରଖନ୍ତୁ, ମୋ ସ୍ୱାମୀ ଶ୍ରୀକ୍ଷେତ୍ର ଧାମରେ ରହିଛନ୍ତି।
ଏ ଏ ଏ
ମୁଁ କହୁଛି ଭାଇନା, ଏ ଖନାଟାକୁ ଦବା ନାହିଁ, ତୁ ମାଡ଼ ଖାଇବୁ ପୁରୀରେ।
ରଖ ନା ରହ, ବୁଝୁ ଆଗ କଣ ସେ ପତ୍ର କହିଲେ।
ତାଙ୍କୁ ଏ ପତ୍ରଟି ପ୍ରଦାନ କରିବେ, କହିବେ ବସିବା ଜାଗାରୁ ଉଠି ଆସିବେ, ଏ ଅଭାଗିନୀ ଫଟା କପାଳିକୁ ଏ ନର୍କରୁ ମତେ ଉଦ୍ଧାର କରିବେ।
ହଁ, ତାଙ୍କୁ ମାନେ କିଏ?
ତାଙ୍କୁ ଦବୁ ମାନେ?
କାହାକୁ?
ତାଙ୍କୁ ମାନେ କାହାକୁ ଦବୁ?
ପୁରୀରେ ତ ଲକ୍ଷ ଲକ୍ଷ ଲୋକ।
ତାଙ୍କୁ କାହାକୁ ଦବୁ?
ମୁଁ ପରମେଶ୍ୱର, ମୋର ଇହକାଳର ପରକାଳର ଦେବତା।
ନା କଣ? ହେ ଏତେ ପରମେଶ୍ୱର, ଏ ନା କଣ? ଘର କୋଉଠି?
ବୋଲା ଏତେ ଲୋକରେ ଆମେ ତମ ସ୍ୱାମୀ କେମିତି?
ତମ ପରମେଶ୍ୱର କି?
ତାଙ୍କ ନାମ ହଉଛି ରଘୁଅରକ୍ଷିତ, ତାଙ୍କ ଘର ହଉଛି ହରିପୁର ଗ୍ରାମ।
ହରିପୁର।
ଆଉ ଅଧିକା କିଛି କହିପାରିବିନି।
ତାହେଲେ ଠିକ ଅଛି,
ହରିପୁର ରଘୁନାଥ।
ପାରନ୍ତୁ ବାର୍ତ୍ତା କେବେ ଆମେ ବୁଡେଇବୁ ନାହିଁ।
ନା।
ଅପେକ୍ଷାରେ ଥାଅ, ନିଶ୍ଚୟ ଆମେ ରଘୁନାଥଙ୍କୁ ରଘୁଅରକ୍ଷିତଙ୍କୁ ପାଇଲେ ଏ ପତ୍ର ତାଙ୍କୁ ଦେଇଦବୁ।
ହଁ,
ଚାଲ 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 ଚାଲ।
ଏ ଭାଇ ରେ
ଆଉ ଧୀରେ ଧୀରେ ଯାତ୍ରୀ ମାନେ କରିଲେ ଗମନ, ମୋ ବାହାୟା ମନ ନୀଳାଚଳ ଧାମ ଯାହି ମିଳିଲେ ବହନ,
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭବ ତୁମେ ଭବ।
ବଳିଆର ଭୁଜ କାଳିଆ ସାଆନ୍ତେ, ସତରେ ଆମେ ଶ୍ରୀକ୍ଷେତ୍ର ଆସିଛୁ, ତୁମର ଦର୍ଶନ ଲାଭ କରୁଛୁ। ହେ ବଳିଆର ଭୁଜ ପ୍ରଭୁ, ହେ ମହାବାହୁ, ଆମକୁ କୃପା କର।
ହେ ମହାବାହୁ, ସଜନୀରେ ଶୁଭିଲାଣି କୁଳ କୀର୍ତ୍ତନ, ସଜନୀରେ
ରେ ଶୁଭିଲାଣି।
କୁଳ କୀର୍ତ୍ତନ, ସଜନୀରେ ଶୁଭିଲାଣି ରଥ ଚଢି ଆସିଲେଣି, ରଥ ଚଢି ଆସିଲେଣି, ରଥ ଚଢି ଆସିଲେଣି କୋଳ ବାମନ।
ସଜନୀରେ ଶୁଭିଲାଣି ଷୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି ଷୋଳ।
ଭାଇନା, ଏ ତ ଶ୍ରୀକ୍ଷେତ୍ର ପାଖେଇ ଆସିଲା।
ହଁ ବଳିଆର ଭୁଜ,
ଖୋଳ କୀର୍ତ୍ତନ ହରିବୋଲ ହୁଳାହୁଳି ସୋର ପଡ଼ିଲାଣି। ଚାଲ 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 ଚାଲ।
ଏ ନା, ଜଗନ୍ନାଥଙ୍କୁ ତ ଦର୍ଶନ କଲ, ମହାପ୍ରସାଦକୁ ସେବନ କଲ, ପୁରୀ ଶ୍ରୀକ୍ଷେତ୍ରରେ କେତେ ଲହଡି ସମୁଦ୍ରରେ ଭାଙ୍ଗିଲ, ଶରଧା ବାଲିରେ ଶୋଇଗଲ।
ଭାଇନା, ହଁ ହଁ, ଭାଙ୍ଗିଲ ପୁରା। ହଁ, କାହିଁ କହୁଛ ଭାଇନା?
ଏତେ ଆନନ୍ଦିତ ଭିତରେ ଗୋଟେ ବାର୍ତ୍ତା ତମେ ଭୁଲି ଯାଇଛ।
ଭାଇନା, କୋଉ ବାର୍ତ୍ତା ମନେ ପଡୁନାହିଁ।
କଳାବତୀ ପୁର ଦେଇ ଆସିଥିବା ବାଟରେ ଯୋଉ ଅବଳା ଦୁର୍ବଳା ନାରୀ ଦେଇଥିଲା ପତ୍ର ମୋ ନିକଟରେ ଅଛି।
ହଁ ହଁ ହଁ, ଏ ଭାଇନା, ମୋର ମନ ନାହିଁ।
କହିଥିଲା ଶ୍ରୀକ୍ଷେତ୍ରରେ ତାର ପତି ପରମେଶ୍ୱର ସ୍ୱାମୀ ଦେବତା ଅଛନ୍ତି।
କୋଉ ନାଁଟା ଲେଖିଥିଲା ତ
ତା ନାଁ ହଉଛି ରଘୁଅରକ୍ଷିତ, ଘର ହଉଛି ହରିପୁର।
ହେଲା ଯେ ଏମିତି କେତେ ରଘୁଆ ଅଛନ୍ତି।
କିନ୍ତୁ କେମିତି ପାଇବା ଏତେ ଜନସମାଜ, ଏତେ ଭକ୍ତଙ୍କ ଭିତରେ ଏ ରଘୁଅରକ୍ଷିତଙ୍କୁ ପାଇବା ବା କେମିତି?
ହଉ ଡାକିବା ତା ଭାଗ୍ୟ। ହଁ, ଯଦି ତା ସ୍ୱାମୀ ପାଖେ ତାର ଭକ୍ତି ଥାଏ, ସ୍ୱାମୀର ଯଦି ତା ପାଖରେ ସ୍ନେହ ମମତା ଥାଏ, ଠାକୁରଙ୍କର ଇଚ୍ଛା।
ହେ ବଳିଆର ଭୁଜ କାଳିଆ ସାଆନ୍ତେ, ଅବଳା ଦୁର୍ବଳା ଦେଇଥିବା ନାରୀର ବାର୍ତ୍ତା ବୁଡାଅ ନାହିଁ ଠାକୁରେ, ତା ଗୁହାରି ଟିକେ ଶୁଣ।
ଭେଟ କରିଦିଅ ପ୍ରଭୁ। ତା ଗୁହାରି ଶୁଣ ଠାକୁରେ। ହେ କାଳିଆ ସାଆନ୍ତ, ଜୟ ଜଗନ୍ନାଥ ପ୍ରଭୁ।
ତାର ସ୍ୱାମୀ ରଘୁଅରକ୍ଷିତକୁ ଆମକୁ ପରିଚୟ କରେଇ ଦିଅ।
ହେ ମହାବାହୁ।
ହେ ଭାଇମାନେ, ମୁଁ ହଉଛି ରଘୁଅରକ୍ଷିତ।
ହଁ,
ତମେ ରଘୁଅରକ୍ଷିତ
ଆମେ ଘଣ୍ଟା ହେଲାଣି ଡାକୁଛୁ।
ହେଲେ ତମେ ଯଦି ରଘୁଅରକ୍ଷିତ,
ଏ ପାମର ଅକିଚନ୍ଦ ତ କାହାରି ଲୋଡା ନଥିଲା, ଆଜି ହଠାତ୍ କାହାର ଲୋଡା ପଡିଲା, କିଏ ବା ହେଇପାରନ୍ତି?
ଆଚ୍ଛା ତୁମ ଘର କୋଉଠି କହିଲ?
ହଁ,
ହେ ଭାଇମାନେ, ଆପଣ ମାନେ କିଏ?
ଆମେ ଜଗନ୍ନାଥଙ୍କର ଭକ୍ତ ଆମେ।
ଆପଣ ମାନେ କୋଉଠୁ ଆସିଛନ୍ତି?
ଭକ୍ତ ଆମେ।
ହେଲେ ଆମେ ବୁଝିବାକୁ ଚାହୁଁଛୁ, ତୁମେ ଯଦି ରଘୁଅରକ୍ଷିତ, ତମ ଘର କୋଉଠି?
ହଁ, ମୋ ଘର ହେଲା ହରିପୁର ଗ୍ରାମ। ମୋ ପିତାଙ୍କ ନାମ ହଉଛି କୃଷ୍ଣ ମହାପାତ୍ର।
ହେ
ମୋ ଶ୍ୱଶୁର ଘର ହେଲା କଳାବତୀପୁର।
ଆରେ ହେଇ ଗୋଟେ ଲୋକ,
ଆଉ କଣ ଶୁଣିବାକୁ ଚାହୁଁଛନ୍ତି?
ସେଇ ଆଡ୍ରେସ ଠିକ ହେଇଯାଉଛି।
ତମେ ଏତେ ଭଦ୍ର ଲୋକଟି ନାଇଁ, ତମେ ଏତେ ଆଉ କଣ କେଡେ ଚିକିଣିଆ ହେଇଛ, ଡାଲି ମହାପ୍ରସାଦ ଖାଇକିରି ପୁରା ଭୁଲିଗଲଣି।
କଣ ଭଦ୍ର ଲୋକ ଯାତ୍ରୀ ମାନେ ସବୁ
ତମକୁ କଣ ସ୍ତ୍ରୀ ଗନ୍ଧାଏ?
ଆଉ
ତମକୁ ସ୍ତ୍ରୀ ଗନ୍ଧାଏ?
ନାଇଁ, ତମେ ଏତେ ଆନନ୍ଦରେ ରହିଛ ଶ୍ରୀକ୍ଷେତ୍ରରେ, ତମ ଗିରସ୍ତମ ଭାର୍ଜା ବା କଳାବତୀପୁରରେ କି ଅବସ୍ଥା ହେଲାଣି, ତାକୁ କ୍ୟାମେରାରେ ଫଟୋ ଉଠିଲେ ଲୋକ ଚିହ୍ନିପାରିବେ, ତାକୁ ଚିହ୍ନି ହଉନାହିଁ।
ଚିନ୍ତା କର ଭାଇନା, କୋଉ କାନ୍ଦ କାନ୍ଦୁଛି ଦେଖିଲ।
ତମରି ପ୍ରାଣ ପ୍ରିୟା।
ଅକାଳ କୁଷ୍ମାଣ୍ଡ ଯାତ୍ରୀ ମାନେ ସବୁ ଏଇଆ କହୁଥିଲେ।
ନିଅ ତମ ପତ୍ର ନିଅ।
ତାକୁ ଦେଖିଲୁ ତ ଆମେ କାନ୍ଦି କାନ୍ଦି ହେଇଛୁ ବାଟ ଯାକ।
ମାଲ ଆଜି ପତ୍ରଟି ପ୍ରଦାନ କରିଦେଇଛନ୍ତି ରଘୁଅରକ୍ଷିତଙ୍କୁ ଯାତ୍ରୀମାନେ।
ଆଚ୍ଛା,
କହିଲେ ଦେଖ, ତମର ପ୍ରାଣପ୍ରିୟ ଆସିବା ସମୟରେ ପତ୍ରଟି ପ୍ରଦାନ କରିଛି।
ଦେଖିଲ, ଠିକ ଲେଖିଲେ ଦେଖିଲ।
ହଁ
ପତ୍ରରେ ଆଜ୍ଞା ଲେଖା ହେଇଛି, ହେ ମୋର ପ୍ରିୟତମ, ପ୍ରଣାମ ଗ୍ରହଣ କରିବ।
ବେଶ,
ଲେଖିବାର ଅଭିପ୍ରାୟ ଏହିକି ଯାଏ, ମୋର ଇହକାଳର ପରକାଳର ଦେବତା ଆସନ୍ତା ମାସ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଦ୍ୱିତୀୟ ସ୍ଥାନରେ ମୋର ବିବାହର ସ୍ଥିର ହୋଇଛି।
ହଁ ବେଶ, ପାରୁଛ ଯଦି ମତେ ତୁମ ନିକଟକୁ ନେଇ ଯାଅ।
ଏହି ଗ୍ରାମରେ ଥିବା ବାସୁ ମହାପାତ୍ରଙ୍କ ତନୟ ସହିତ ମୋର ଦ୍ୱିତୀୟ ବିବାହ ସ୍ଥିର କରିଛନ୍ତି। ମୁଁ ଜଣେ ହିନ୍ଦୁ ସତୀ ରମଣୀ ହେଇ ଦ୍ୱିତୀୟ ସ୍ଥାନରେ ବିବାହ କରିବି, ତୁମେ ଥାଉ ଥାଉ, ବଞ୍ଚି ଥାଉ ଥାଉ, ଏହା କଣ ମୋର ଧର୍ମ ହବ?
ତମେ ସହିପାରିବ ତ?
ବସିଥିବା ଜାଗାରୁ ଉଠି ଆସ, ମତେ ଉଦ୍ଧାର କର ନର୍କରୁ।
କି ଦୁଃଖରେ ଲେଖିଛି ଦେଖିଲ।
ପତ୍ରଟି ଆଜ୍ଞା ପଢି ଦେଇଛନ୍ତି ଆପଣ ମାନଙ୍କର ରଘୁଅରକ୍ଷିତ। ଚିନ୍ତା କରୁଛନ୍ତି, 14 ଦିନର ବାଟ, ମାତ୍ର 4 ଦିନ ରହିଲା ବିବାହ। ହେ ମହାପ୍ରଭୁ, ସତରେ କଣ ମୁଁ ପହଞ୍ଚି ପାରିବି? ସତରେ କଣ ମୋ ପ୍ରାଣପ୍ରିୟକୁ ମୁଁ ଉଦ୍ଧାର କରିପାରିବି? ଚେତା ଶୂନ୍ୟ ଅବସ୍ଥାରେ ଆଜ୍ଞା ଚତୁର୍ଦିଗକୁ ମସ୍ତକ ଘୁରିଗଲା। ଚେତା ଶୂନ୍ୟ ଅବସ୍ଥାରେ ପଡ଼ିଯାଇଛି ଆଜି ରଘୁଅରକ୍ଷିତ। ରତ୍ନ ସିଂହାସନ ଆଜି ଟଳମଳ ହୋଇଛି ଆଜ୍ଞା। ଡାକି ଦେଇଛନ୍ତି ଆପଣ ମାନଙ୍କର ରଙ୍ଗାଜୀବ ଲୀଳାଧୀଶ ଜଗନ୍ନାଥ, ଜଗନ୍ନାଥ ରେ ଅଷ୍ଟବେତାଳରେ କେ ଅଛ? ମୋର ଭକ୍ତ ଆଜି ବଡ ଦାଣ୍ଡରେ ପଡିଛି, ଶୀଘ୍ର ତାକୁ ପ୍ରଭାତ ହବା ଆଗରୁ ତାକୁ ନେଇ ଛାଡି ଆସ କଳାବତୀପୁରରେ। ଆଜ୍ଞା, ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରୁଥିବାରୁ ତାଙ୍କର ନାମ ହେଲା ବାଞ୍ଛାନିଧି। ତୁମେ ପରା ବାଞ୍ଛା ନିଧିଏ ମୋ ବାଞ୍ଛା ପୂର୍ଣ୍ଣ କର।
ବାଞ୍ଛା ପୂର୍ଣ୍ଣ କର।
ମୁହିଁ ଧଳା ଫୁଲ ଅଟଇ ତୁମେ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରୁଥିବାରୁ ତାଙ୍କର ନାମ ହେଲା ବାଞ୍ଛାନିଧି। ଆଜି ଆଜ୍ଞା ରଘୁଅରକ୍ଷିତର ମନବାଞ୍ଛା ପୂର୍ଣ୍ଣ କରିବାକୁ ଯାଉଛନ୍ତି। ଡାକି ଦେଇଛନ୍ତି ଅଷ୍ଟବେତାଳକୁ। ଅଷ୍ଟବେତାଳ ଆଜ୍ଞା ଟେକି ନେଇଛନ୍ତି। ପ୍ରଭାତ ହବା ଆଗରୁ କଳାବତୀ ପରେ ଛାଡି ଆସିଛନ୍ତି।